ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ରସଗୋଲା ହେଇଛି। ତ ଆପଣମାନେ ନିଜେ କଲେ ଜାଣିପାରିବେ। ଆଉ ଯେମିତି କହିଥିଲି, ଚିନିଟା ମୁଁ ପକାଇ ଦେଇଥିଲି, ତ ପୁରା କ୍ୟାରମଲାଇଜ୍ ହେଇଯାଇଥିଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲିଣି ସନ୍ଧ୍ୟାବେଳେ ଲକ୍ଷ୍ମୀ ପୂଜା ଆଉ ଆମର ଯମଦୀପ ଲଗାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ବନେଇଛି ରସଗୋଲା। ଏଇଠି ଦେଖନ୍ତୁ, ମୁଁ ମାନେ ପୁରା ଭଲ ଭାବେ ଦେଖନ୍ତୁ, ମାନେ ଯେଉଁ ଆମର ପତିଲାଟା ରଖିଛି ଗରମ କରିଦେଇଛି, କାହିଁକିନା ଚିନିଟାକୁ ଟିକେ କ୍ୟାରମଲାଇଜ୍ କରିବି। ତାପରେ ଏଇଠି ଗୋଟେ ଗିନା ମୁଁ ନେଇଛି ଚିନି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ ପକାଇ ଦେଇଛି ଆଉ ଦେଖିପାରୁଥିବେ କେତେ ଜୋର ଧୂଆଁ ଉଠିଲା, ମାନେ ଏଇଟା ଟିକେ କ୍ୟାରମଲାଇଜ୍ ହେଇଯିବ, ଲାଲ କଲର୍ ହେଇଯିବ। ତାପରେ ମୁଁ ଏଇଠି ପାଣି ଦେଇଦେଇଛି, ଗୋଟେ ଗିନା ପାଣି ଦେଇଦେଇଛି। ତାପରେ ଏଇଟାକୁ ଆମେ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଚିନିଟାକୁ। ତାପରେ ସାଇଡ଼୍ ବାଇ ସାଇଡ଼୍ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ବାଜିଗଲାଣି 5ଟା ବାଜିକି 35 ମିନିଟ୍ ହେଇଗଲାଣି। ଆଗ ସନ୍ଧ୍ୟା ଧୂପ ଲଗେଇ ଦେଇକି ମୁଁ ପଳେଇ ଆସିଥିଲି। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ ନୂଆ ଢାଳଟା ଆଣିଥିଲି ସେଇ ଢାଳଟା ମୁଁ ଏବେ ପୂଜା ପାଇଁକି ପ୍ରସାଦ ବନାଉଛି। ଆଉ ଛେନାଟାକୁ ଏଇଠି ଦେଖନ୍ତୁ କାଟି ଦେଇଥିଲି କ୍ଷୀର। ତାପରେ ଏତିକି ଦେଖନ୍ତୁ ଛେନା ହେଇଛି। ଏଇ ଛେନାରେ ଆପଣମାନେ ଚାହିଁଲେ ସୁଜି ବି ଟିକେ ମିଶାଇ ପାରିବେ। ମୁଁ ଆଉ କିଛି ମିଶାଇନି, କାହିଁକିନା ପୂଜା କରିବି ତ, ତେଣୁ ଯେମିତି ପାରିଛି କରିଛି। ଆଉ ଆପଣମାନେ ଚାହିଁଲେ ଏଇଠି ସୁଜି ବି ମିଶାଇ ଦେଇପାରିବେ। ଚାଲନ୍ତୁ ଏଇଟାକୁ ଭଲ ଭାବେ ହାତରେ ମସଲି ଦେବା ପୁରା ଭଲ ଭାବେ। ଏଇଟା ଚକଟି ଅଲରେଡ଼ି ମୁଁ ଦେଇସାରିଛି, ତ ଆପଣମାନଙ୍କୁ କହିଦେଉଛି। ଏଇଟାକୁ ମୁଁ ଆଉ ଟିକେ ଜଷ୍ଟ ଖାଲି ହାତରେ ମିଶାଇବି। ତାପରେ ଗୋଲ ଗୋଲ ଆମର ଯେମିତିକି ରସଗୋଲାର ସେପ୍ ଦେଇଦେବି। ତାପରେ ଏଇଠି ଶିରାଟା ତା'ର ପ୍ରସ୍ତୁତ ହେଉଛି ଆଉ ଟାଇମ୍ ତ ବହୁତ ହେଇଗଲାଣି। ତାପରେ ସକାଳର ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇଟା ଚେଞ୍ଜ କରିଦେଇଥିଲି, କାହିଁକିନା ଲଞ୍ଚ ଆୱାରରେ ଆପଣମାନଙ୍କୁ ଯେମିତି ଧନତେରସ୍ ପୂଜା ସରେଇକି କହିଥିଲି, ମାର୍କେଟରୁ ଆସିଲା ପରେ ରୋଷେଇ କରିଥିଲି। ତାପରେ ରୋଷେଇ କରିସାରିଲା ପରେ ମୁଁ ଆଉ ରେଷ୍ଟ ବି ନେଇନି, କାହିଁକିନା ରୋଷେଇ ସରିଲା ବେଳକୁ ମୁଁ ଆସିଥିଲି ତ 12ଟା 10-15 ହେଇଯାଇଥିଲା। ତାପରେ ରୋଷେଇ କରିବା ପାଇଁକି ପଳେଇ ଆସିଲି, ମାନେ ସରିଲା ବେଳକୁ 2:30 ହେଲାଣି। ପୁଣି ତାପରେ ଘର ଝାଡ଼ୁ କର, ଗ୍ୟାସ୍ କ୍ଲିନ୍ କରି ସବୁ କରିକି ପଳେଇ ଆସିଛି। ଆଉ ତାପରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଇଥିଲି ଗ୍ୟାସ୍ ଉପରେ। ତାପରେ ଏଇଠି ଛେନାଟାକୁ ଆମର ଯେଉଁ କ୍ଷୀରଟା ଥିଲା ତାକୁ କାଟି ଦେଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆରେ ପୁରା ମାନେ ଏଇଟାକୁ ଚକଟିକି ମିଶାଇ ଦେଇଛି ହାତରେ। ତାପରେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଆପଣମାନେ ଦେଇଦେବେ ରସଗୋଲାରେ, ଯେମିତି କହିଥିଲି। ତାପରେ ଏଇଠି ମୁଁ ପକାଇ ଦେଇକିରି ଏଇଟାକୁ ସବୁ ଯାକ କରିଦେଇକି ତାକୁ ପକାଇ ଦେଇ ପଳେଇବି। ଶିରାଟା ଫୁଟିଗଲାଣି ଆଉ ଗୋଟେ ଗୁଜୁରାତି ବି ମୁଁ ଏଇଠି ଦେଇଦେବି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ସବୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେବି। ଆଉ ତାପରେ ଏଇଠି ଗୋଟେ ଗୁଜୁରାତି ବି ମାନେ କାଟିକି ଏଇଠି ପକାଇଦେବି। ତାପରେ ଏଇଟା ତା'ର ଫ୍ଲେଭରଟା ଭଲ ଆଣେ। ତ ତାପରେ ଏଇଟା ବସିଛି, ମୁଁ ଏବେ ସାଇଡ଼୍ରେ ପଳେଇବି, କାହିଁକିନା ଟାଇମ୍ ଦେଖନ୍ତୁ କେତେ ବଢ଼ିଆରେ ଶିରାଟା କଲର୍ ହେଇଯାଇଛି, କ୍ୟାରମଲାଇଜ୍ ହେଇଯାଇଥିଲା ଚିନି। ତାପରେ ଏଇଟା ଫୁଟି ଆସିଲା ପରେ ମୁଁ ମାନେ ଫୁଟି ଆସିଲା ପରେ ନୁହଁ, ଅଲରେଡ଼ି ଫୁଟିଗଲାଣି, ମୁଁ ଆକୁ ପକାଇବି। ଆଉ ଇଏ ଯେତିକି ସମୟ ହେବ ସେପଟେ ଯାଇକି ପୁଣି ଠାକୁରଙ୍କ ପୂଜା ପାଇଁ ପ୍ରିପାରେସନ୍ କରିବି। ଆଉ ଏପଟେ ଆସୁ କହିଲେ ସେ ବନ୍ଦ କରିଦେବ, କାରଣ ଆସୁ ବି ଧୋଇ ଧାଇ ହେଇକି ପଳେଇ ଆସିଛି ଫ୍ରେଶ୍ ହେଇକି। ଆଉ ମୁଁ ବି ସନ୍ଧ୍ୟା ଦେଇଦେଇଛି ଆସି, ମାନେ ଶାଢ଼ୀ ଚେଞ୍ଜ କରିଦେଇଥିଲି। ତ ଚାଲନ୍ତୁ ଆଉ ଡେରି କରିବାନି। ଆଉ ଏପଟେ ଦେଖିପାରୁଥିବେ ମୋର ଗୋଟେ ପଟ ଗ୍ୟାସ୍ର ମାନେ ତା ଚୁଲାଟା ପୁରା ଭାଙ୍ଗି ଯାଇଛି। ତାକୁ ଆଉ ଭାବୁଛି ଏଇଟାକୁ ଆଉ ୟୁଜ୍ କରିବି କି, ମାନେ ମନ ଛାଡ଼ୁନି। ଚୁଲାଟା କିଛି ହେଇନି, ଗୋଟେ ସାଇଡ଼୍ରୁ ଏଇଟା ଛାଡ଼ି ଯାଇଛି। ଦେଖିବି ତାକୁ ଯଦି ୱେଲ୍ଡିଂ କରି ହେବ ହେବ, ନାହିଁ ତ ଆଉ ଗୋଟେ ନୂଆ ଚୁଲା ନେଇ ଆସିବି। ତାପରେ ଦେଖିପାରୁଥିବେ ଏଇଠି ଏଇଟା ମାନେ ବଢ଼ିଆରେ ଫୁଲିଯିବ। ତ ଏବେ ମୁଁ ଏଇଟା ଛାଡ଼ିଦେଲି। ତାପରେ ଚାଲନ୍ତୁ ଆଉ ଡେରି କରିବାନି, ଯିବା ଆମର ପୂଜାର ପ୍ରସ୍ତୁତି କରିବା। ତ ଏବେ ପଳେଇ ଆସିଲିଣି ଠାକୁର ଘରକୁ। ଆପଣମାନେ ଏଇଠି ମୋତେ ଦେଖିପାରୁଥିବେ, ମାନେ ଉପରେ କେତେ ବଢ଼ିଆରେ ସଜେଇ ଦେଇଛି। ଆଉ ମୋ ପାଖରେ ଲଡ଼ି ବହୁତ ସାରା ଅଛି, କିନ୍ତୁ ମୋ ପାଖରେ ଆଉ ଟାଇମ୍ ବି ନଥିଲା ଲଗେଇବା ପାଇଁ। ଆସୁ ତ ତା'ର ସେସବୁରେ ଧ୍ୟାନ ଦେଉନି, ସେ ତା'ର କଲାନି। ମୁଁ ଯେତିକି ପାରିଲି, ମାନେ ଗୋଟେ ମିନିଟ୍ ବି ଆଜି ମୁଁ ବସିନି। ଯେମିତିକି ଖାଇବା ପିଇବା ସରିଲା, ରୋଷେଇ ସରିକି ତାପରେ ରୁମ୍ ଝାଡ଼ୁ ଫାଡ଼ୁ କଲି, ତାପରେ ଆମର କିଚେନ୍ କାଉଣ୍ଟର୍ ପୁଣି କ୍ଲିନ୍ କଲି, ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରସାଦ ବନଉଥିଲି। ତାପରେ ପୁଣି ସିଏ ସବୁ କାମ ସରିଲା ପରେ ତଳୁ ଯାଇ ଦୁବ, ଆମ୍ବ ଡାଳ ଆଉ ଫୁଲ ସବୁ ନେଇକି ଆସିଲି। ତାପରେ ଆସିଲା ପରେ ନିଜକୁ ପୁଣି ଫ୍ରେଶ୍ ହେବା ପାଇଁ ପଡ଼ିଲା। ତାପରେ ଆସିକି ମାନେ ଭୋଗ ବସେଇଲି। ସେଠୁ ଭୋଗ ବସେଇକି ଏବେ ମୁଁ କିଛି ସରି ଡାଇରେକ୍ଟ ଠାକୁରଙ୍କ ଘରକୁ ଆସିଲିଣି। ସବୁ ଜିନିଷ ଏଇଠି କଢ଼ାକଢ଼ି କରିଦେବି। ତାପରେ ମୁଁ ଏଇଠି ଆମର ଯେମିତିକି ଠାକୁରାଣୀକି ବସେଇବି। ଆଉ ଠାକୁରାଣୀକି ବସେଇବି କେମିତି କ'ଣ ତା'ର ବି ପୁରା ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆପଣମାନେ କରନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଟିକେ, ତାପରେ ଜାଣିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଧଳା ମୁରୁଜ ନେଇକି ଆସିଥିଲି। ମୋ ପାଖରେ ଆଉ ସବୁ ମାନେ ରଙ୍ଗୋଲି କରିବା ପାଇଁ ମୁରୁଜ ଅଛି, କିନ୍ତୁ ଧଳା ମୁରୁଜଟା ନଥିଲା ତ ଆଣିଥିଲି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଛୋଟ ପିଢ଼ା, ଆଉ ସେଇଟାକୁ ମୁଁ ଗଙ୍ଗା ଜଳରେ ଧୋଇ ଦେଇଥିଲି। ଆଉ ଏଇଠି ସ୍ୱସ୍ତିକ ବନେଇଛି, ଆପଣମାନେ ଦେଖିପାରୁଥିବେ।
କାହିଁକିନା ମାନେ ଯେଉଁ ଆମର ଯମଙ୍କ ପାଇଁ ଯେଉଁ ଦୀପଟା ଲଗେଇବି, ତ ଏଇ ପିଢ଼ା ଉପରେ ରଖିବି। ତ ସେ ପିଢ଼ା ଉପରେ ଆପଣମାନେ ଏ ବର୍ଷ ତ ଆଉ ଆଜି ଥିଲା ଯମଦୀପ ଜଳା, ଆଉ କାଲିକି ତ ନାହିଁ। ସନ୍ଧ୍ୟାବେଳକୁ ଧନତ୍ରୟୋଦଶୀ ସରିଯିବ, ଆଉ ଯମଦୀପ ବି କାଲି ଜଳିବନି। କିନ୍ତୁ ମନେ ରଖିବେ, ନେକ୍ସଟ ଇୟର୍ ଆପଣ ଏମିତି କରିବେ, ଯେମିତିକି ଆମର ପିଢ଼ା ଉପରେ ସ୍ୱସ୍ତିକ ବନେଇଦେବେ ଆଉ ତା ଉପରେ ଦୀପକୁ ରଖିବେ। ମୁଁ ଏଇଠି ସ୍ୱସ୍ତିକ ବନେଇ ସାରିଲା ପରେ ଦୀପଟାକୁ ବି ଧୋଇଦେବି। ତାପରେ ଦୁଇଟାଙ୍କ ଦୀପ ଧୋଇଦେବି, ଯେମିତିକି ଆମର ମାଆଙ୍କ ପାଇଁ ଯେଉଁ ଗୋଟେ ରେଡ଼୍ କଲର୍ ଦୀପ ଆଣିଥିଲି ଆଉ ଏ ଦୀପ ଦୁଇଟାକୁ ଧୋଇ ଦେଇକି ସେଥିରେ ଆମର ଯେମିତି ସଳିତା ଦେଇଦେବେ। ଚାରିଟା ସଳିତା ଏଇଠି ଦେବେ। ଆପଣମାନେ ମନେ ରଖିଥିବେ, ଚାରିଟା ସଳିତା କାହିଁକି ଦେବେ? ଯେଉଁ ଆମର ଚତୁର୍ମୁଖୀ ଦୀପ ଜଳେ, ଗୋଟେ ଯମଙ୍କ ପାଇଁ ଆଉ ଶନି ଗ୍ରହଙ୍କ ପାଇଁ, ଆଉ ଗୋଟେ ରହେ ଆମର ରାହୁ ଆଉ କେତୁ। ତ ଚାରି ଜଣଙ୍କ ପାଇଁ ଚାରିଟା ସଳିତା ଏଇଠି ଦେବେ ଦୀପରେ। ତାପରେ ଦେଇସାରିଲା ପରେ ଆଗକୁ କ'ଣ କରିବି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ମାନେ ଦୁଇ ଦୀପରେ ମୁଁ ସଳିତା ଦେଇଦେଉଛି ଆଉ ତାପରେ ଆପଣମାନଙ୍କୁ କହିଦେବି। ଆଉ ଏଠି ଆମର କ'ଣ କରିବେ, ସେଇ ଦୀପରେ ଯେତେବେଳେ ଆପଣମାନେ ଯମଦୀପ ଲଗେଇବେ, ସେଇଠି ଚାରିଟା ଫୁଲ ଦେବେ, ମାନେ ଚାରି ଜଣଙ୍କ ପାଇଁ, ଯେମିତି କହିଦେଲି ରାହୁ, କେତୁ, ଶନି ଆଉ ଯମଦେବଙ୍କ ପାଇଁ ଚାରିଟା ଦୀପ, ସରି, ଚାରିଟା ଆମର ଫୁଲ ଦେବେ। ଆଉ ତାପରେ ଏଇଠି ଗୋଟେ କଏନ୍ ଆପଣ ପକାଇବେ ଆଉ ତେଲ ଦେଇଦେବେ। ରାଶି ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଯାହା ବି ହେଉ, ଆପଣମାନେ ଦେଇଦେବେ। ଗୋଟେ କଏନ୍ ପକାଇଦେବେ। ତାପରେ ଆକୁ ବାହାରକୁ ନେଇକି ଯେଉଁଠି ରଖିବେ, ସେ ଜାଗାକୁ ଭଲ ଭାବେ ପୋଛି ଦେଇଥିବେ। ଆଉ ଘରର ଆମର ଯେତେବେଳେ ଆମେ ଘରୁ ବାହାରିବା, ଆମର ରାଇଟ୍ ସାଇଡ଼୍ର ମାନେ ଘରର ମାନେ ଦକ୍ଷିଣ ପଟ ଆଉ ଦକ୍ଷିଣ ପଟର ଦକ୍ଷିଣ ମୁଖକୁ ରଖିବେ, ଦକ୍ଷିଣକୁ ମୁଖ କରିକି ରଖିବେ। ତାପରେ ଲଗେଇକିରି ସେଇଠି ଆପଣମାନେ ପ୍ରସାଦ ଲଗେଇକି ଆସିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଦୀପ ରେଡ଼ି କରିସାରିଲା ପରେ ଟିକେ ହଳଦୀ ଆଉ ଗଙ୍ଗା ଜଳରେ ମାଆଙ୍କ ଫଟୋକୁ ଆଗ ପୋଛି ଦେଇଥିଲି। ମାନେ ଯେଉଁ ଲକ୍ଷ୍ମୀ ଗଣେଶଙ୍କ ଫଟୋ ଦେଖିପାରୁଥିବେ ଆପଣମାନେ, ଏଇଠି ଆଗ ଟିକେ ହଳଦୀ ଲଗେଇ ଦେଇଥିଲି। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଗଙ୍ଗା ଜଳ ଯେଉଁ ଢାଳରେ ମିଶେଇକି ରଖିଛି, ପୋଛି ଦେଇକି ଆସ୍ଥାନରେ ରଖିଦେବେ। ତାପରେ ଫଟୋ ସ୍ଥାପନ କରିଦେବେ। ତାପରେ ଏଇଠି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଦୀପ ତଳେ ଟିକେ ଅରୁଆ ଚାଉଳ ଗୋଟେ ଜାଗାରେ ଦେଇଛି। ଏଇଠି ଦୀପ ରଖିବି ଆଉ କଳସ ରଖିବା ପାଇଁ ଆଉ ଆମର ଯେମିତିକି ଦେଖନ୍ତୁ, ଗୋଟେ ମାନେ ସେଠି ଗୋଟେ ଜାଗା ଚାଉଳ ଦେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ମାନେ କେମିତି କ'ଣ ଆର ପ୍ରୋସେସିଂ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁମାନେ ନ ଜାଣିଛନ୍ତି, ପ୍ରପର୍ ଭିଡ଼ିଓ ଟିକେ ଦେଖନ୍ତୁ ପୁରାଟା ଆପଣମାନେ, ତାପରେ ଜାଣିପାରିବେ। ତାପରେ କଳସଟାକୁ ବି ମୁଁ ଧୋଇ ଦେଇଥିଲି। ସବୁ ଜିନିଷ ମାଜି ଧୋଇକି ଆଣି ରଖିଦେଇ ସାରିଥିଲି ଅଲରେଡ଼ି। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୁଆ ଧୋଇକିରି ମୁଁ ରଖିଲି ଟିକେ ହଳଦୀରେ, ମାନେ ହଳଦୀ ପାଣିରେ। ତାପରେ କଳସୀରେ ଆମେ ଦେଇଦେବା ପାଣି। ତାପରେ ପାଣି ଦେଇ ସାରିଲା ପରେ ଆପଣମାନେ ଏଇଠି କ'ଣ କରିବେ, ଟିକେ ଆମର ହଳଦୀ ଦେଇଦେବେ ଆଉ ଟିକେ ଅକ୍ଷତ ଦେଇଦେବେ ଆଉ ଟିକେ ସିନ୍ଦୁର ଦେଇଦେବେ। ସବୁ କଳସରେ ଦେଇସାରିଲା ପରେ ଗୁଆ ପକାଇଦେବେ ଆଉ ଟିକେ ଆମର ଅଗରୁ ସ୍ପ୍ରେ କରିଦେବେ। ଆଉ ଏଇଠି ଦେଖନ୍ତୁ, ଆମର ଚନ୍ଦନ ଆଉ ସିନ୍ଦୁର ମୁଁ କଳସରେ ଲଗେଇ ଦେଉଛି। ଆଉ ଯେମିତି କହିଲି, ବାସ ଜଳ ମାନେ ପ୍ରସ୍ତୁତ କରିବେ। ଆମର କଳସରେ ଟିକେ ଏଇଠି ଆମର ଅଗରୁ ଯଦି ଆପଣମାନଙ୍କ ପାଖରେ ଥିବ, ଟିକେ ସ୍ପ୍ରେ କରିଦେବେ, ଯେମିତିକି ମୁଁ କରୁଛି। ଆପଣମାନଙ୍କୁ ସବୁ କିଛି ଏଇଠି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଯାହା ଯାହା ମୁଁ ସବୁ ଏଇଠି ଆଡ଼୍ କରିଦେଇଛି। ଫୁଲ ଗୋଟେ ଦେଇଦେଇଛି। ଆଉ ତାପରେ ଆମର ଯେଉଁ ସବୁ ଜିନିଷ ଦେଖନ୍ତୁ। ଆଉ ଦୁବ ହେଲା ଆମର ଗଣେଶଙ୍କର ପ୍ରିୟ। ତ ଆପଣମାନଙ୍କ ପାଖରେ ଯଦି ଦୁବ ଥାଏ, ଦୁବ ଏଇଠି ଦେଇଦେବେ, ମୁଁ ଯେମିତି ଦେଇଛି। ତାପରେ ଆମ୍ବ ଡାଳ ଦେଇକି ଆମର ସାଲୁକନା ଯେଉଁ ଆମର ଦିଆ ହୁଏ, ମାନେ କପଡ଼ା ଖଣ୍ଡେ ଗଣେଶ ଭଗବାନଙ୍କୁ ଦେଇକି ଆପଣମାନେ କ'ଣ କରିବେ, ବସେଇଦେବେ। ଏଠି ଦେଖନ୍ତୁ, ମୁଁ ଅଗରୁ ଯେମିତି କହିଥିଲି ଆପଣମାନଙ୍କୁ, ଟିକେ ଏଇଠି ଜଷ୍ଟ ସ୍ପ୍ରେ କରିଦେଇଛି। ଆଉ ତାକୁ ଦେଇ ସାରିଲା ପରେ ଆମ୍ବ ଡାଳ ଦେଇକି କଳସ ସ୍ଥାପନ କରିବି। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, କଳସ ସ୍ଥାପନ କରିସାରିଲା ପରେ ଚନ୍ଦନରେ ମୁଁ ଟିକେ ଅଗରୁ ସ୍ପ୍ରେ କରିଥିଲି, ମାଆଙ୍କ ଦେହରେ ଟିକେ ଅଗରୁ ସ୍ପ୍ରେ କରିଥିଲି। କାରଣ ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀ ହେଲେ ବହୁତ ମାନେ ତାଙ୍କର ବାସ୍ନା ପ୍ରିୟ, ସେ ବହୁତ ମାନେ ନିଜକୁ ସଜେଇ ହୁଅନ୍ତି। ପ୍ଲସ୍ ମାଆଙ୍କୁ ଯେତେବେଳେ ଆପଣମାନେ ବି ପୂଜା କରିବେ, ନିଜକୁ ସେଇ ହିସାବରେ ପରଫେକ୍ଟ ହିସାବରେ ସଜେଇ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଉ ନିଜେ ବି ଅତର ଯେତେ ପାରିବେ ଲଗେଇବେ, ସେଇଟା ବହୁତ ଭଲ। ତାପରେ ଏଇଠି ଦେଖନ୍ତୁ, ମୁଁ ସ୍ପ୍ରେ କରିସାରିଲା ପରେ ଚନ୍ଦନରେ ଯେଉଁଟା ସ୍ପ୍ରେ କରିଥିଲି, ସେଇ ଚନ୍ଦନ ଟିକେ ମାଆଙ୍କୁ ଲଗେଇ ଦେଇଛି। ଆଉ ଠାକୁରଙ୍କୁ ତ ଆଗରୁ ଗଣେଶଙ୍କୁ ଲଗେଇ ଦେଇଥିଲି। ତାପରେ ଯେଉଁ ଆମର ଗଣେଶ ଆଉ ଲକ୍ଷ୍ମୀଙ୍କୁ ଲଗେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଚନ୍ଦନ ଆମର ଯେମିତିକି ଯେଉଁ ଯମଦୀପ ରଖିଥିଲି, ସେ ଦୀପରେ ବି ଚନ୍ଦନ ଦେଇଦେଲି। ତାପରେ ନିଜେ ଟିକେ ମୁଁ ଚନ୍ଦନ ଲଗେଇଦେଲି। ତାପରେ ମୁଁ ଏବେ ମାଆଙ୍କୁ ପିନ୍ଧେଇଦେବି ଆମର ଶାଢ଼ୀ।
ଆଉ ସିନ୍ଦୁର ଟିକେ ଆଗ ଲଗେଇଦେବି ଚନ୍ଦନ ସରିଲା ପରେ। ତାପରେ ମାଆଙ୍କୁ ଏଇଠି ତାଙ୍କ ଶାଢ଼ୀ ପିନ୍ଧେଇଦେବି ଆଉ ପୂଜା ଆରମ୍ଭ କରିବି। ଆପଣମାନଙ୍କୁ ଯେମିତି କହିଛି, ପଞ୍ଚ ଉପଚାର ପୂଜା, ଧୂପ, ଦୀପ, ନୈବେଦ୍ୟ ଆଉ ତା ସାଙ୍ଗରେ ଅର୍ଚ୍ଚନା ଆଳତି। ମାନେ ଧୂପ, ଦୀପ, ନୈବେଦ୍ୟ ଆଉ ଆଳତି, ତା ସାଙ୍ଗରେ ଆମର ଠାକୁରାଣୀକି କେମିତି ଆମେ ସଜେଇବା, ଏସବୁ ଦେଇକି କରିବା। ତାପରେ ଦେଖନ୍ତୁ, ପୁରୁଣା ଘଣ୍ଟିଟାକୁ ମୁଁ ଉପରକୁ ରଖିଦେଇଛି, କାହିଁକିନା ମୁଁ ନୂଆ ଘଣ୍ଟି ଆଣିଛି। ତ ମାଆଙ୍କୁ ଆଜି ପୂଜା କରିବି ସେଇ ଘଣ୍ଟିରେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାଆଙ୍କୁ ହାର ପିନ୍ଧେଇ ଦେଇଛି, ଆମର ଯେଉଁ ଫୁଲହାର ଆଣିଥିଲି। ତ ପିନ୍ଧେଇ ଦେଇ ସାରିଲା ପରେ ମୁଁ ଏବେ ଆମର ଯେଉଁ ଆଣିଛି ଚାନ୍ଦିର ଲକ୍ଷ୍ମୀ ଗଣେଶଙ୍କର ଯେଉଁ କଏନ୍, ତ ସେ କଏନ୍ରେ ଏବେ ଟିକେ ତାଙ୍କୁ ବି ଟିକେ ଗଙ୍ଗା ଜଳ ଆଉ ହଳଦୀରେ ଟିକେ ଧୋଇଦେବି। ଆଉ ତାପରେ ତାଙ୍କ ଦେହରେ ଦେଖନ୍ତୁ, ଏଇଠି ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବି। ଲଗେଇ ଆଗ ହଳଦୀରେ ଟିକେ ଦେଖିପାରୁଥିବେ ଆପଣମାନେ, ଧୋଇ ଦେଇଛି ଆଉ ଗଙ୍ଗା ଜଳରେ। ତାପରେ ଚନ୍ଦନ ଆଉ ସିନ୍ଦୁର ଲଗେଇକି ମାଆଙ୍କ ପାଖରେ ସେଇଠି ତାଙ୍କୁ ରଖିଦେବି। ଏଠି ଦେଖିପାରୁଥିବେ, ଚନ୍ଦନ ସିନ୍ଦୁର ଲଗେଇ ଦେଇ ସାରିଲିଣି। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ କେମିତି କ'ଣ ପୂଜା କରେ ତା'ର ପ୍ରପର ମାନେ ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସବୁକିଛି ସେୟାର କରିବି, ପୁରା କେମିତି କ'ଣ କରିଛି। ଏଇଠି ଦେଖନ୍ତୁ, ମାଆଙ୍କ ପାଖରେ ସେଇଠି ମୁଁ ରଖିଦେଇଛି ଲକ୍ଷ୍ମୀ ଗଣେଶଙ୍କୁ। ଆଉ ତାପରେ ଚାଲନ୍ତୁ, ସବୁକିଛି ହେଇଗଲା, ଏଇଠି ହାତ ଯୋଡ଼ି ସାରିଲିଣି। ତାପରେ ଆମର ଦେଖିପାରୁଥିବେ, ସେଠି ବି ଆଉ ଗୋଟେ ପୁଷ୍ପ ଦେଇଦେଇଛି। ଛୋଟ ଫୁଲ ଗୋଟେ ଥିଲା ଆମର ଯେଉଁ ତରାଟ ଫୁଲ, ତ ସେ ଯେଉଁ ଆମର ଚାନ୍ଦି ଲକ୍ଷ୍ମୀ ଗଣେଶଙ୍କ ଦେହରେ ଦେଇଦେଲି, କାହିଁକିନା ଧଳା ଫୁଲ ମାଆଙ୍କର ପ୍ରିୟ, ତ ଦିଆ ହେଇନଥିଲା, ଭାବିଲି ଗୋଟେ ଦେଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ପୂଜା ଷ୍ଟାର୍ଟ କରିବା। ଆଉ ମୋର ସାଢ଼େ ଯେଉଁ ବସେଇକି ଆସିଥିଲି ରସଗୋଲା, ସେ ବି ହେଇଗଲାଣି। ତାକୁ ଆସୁକୁ କହିଥିଲି, ସେ ବନ୍ଦ କରିଦେଇଛି। ତ ଏଇଠି ଆମର ଯେଉଁ କୁବେର ପୁଟୁଳି, ତାକୁ ବି ମୁଁ ଏଇଠି ରେଡ଼ି କରିକି ରଖିବି। ଆଉ କେମିତି କ'ଣ ରଖିବି ତାକୁ ବି ଆପଣମାନଙ୍କୁ କହିଦେଉଛି। କିନ୍ତୁ ତା ପୂର୍ବରୁ ଏଇଠି ଦେଖନ୍ତୁ, ସିନ୍ଦୁର ଆଉ ଶଙ୍ଖା, ମାନେ ମାଆଙ୍କୁ ସ୍ନାନ କରେଇ ଫୁଲ ସବୁ ଜିନିଷ ଦିଆ ହେଇଗଲା, କପଡ଼ା ପିନ୍ଧା ହେଇଗଲା ତାଙ୍କର। ତ ତାପରେ ଆମର ଏଇଠି ଯେମିତି କହିଥିଲି, ଶଙ୍ଖା ଆଉ ସିନ୍ଦୁର ତାକୁ ମାନେ ମାଆଙ୍କୁ ସମର୍ପଣ କରିଦେଇଛି, ତାଙ୍କର ସିଙ୍ଗାର ଜିନିଷ। ତାପରେ ଏଇ ଯେଉଁ ଆମର କଉଡ଼ି ରଖିଥିଲି, ମୁଁ ଆକ୍ଚୁଆଲି ଆଜି ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ମୋତେ ଯେଉଁ ମିଳିଲାନି, ଧଣିଆ ମିଳିଲାନି, ତେଣୁ ଯାହା ଅଛି ଯେଉଁ ହଳଦୀ ଆଉ ଆମର ଯେମିତିକି କ'ଣ କହିଲେ ଯେଉଁ କଉଡ଼ି, ତାପରେ ଆମର ଲବଙ୍ଗ, ଗୁଜୁରାତି ଆଉ ଗୋଟେ ମାନେ କଏନ୍, ଏସବୁ ଦେଇକି ମୁଁ ଏଇଠି ଆମର କୁବେର ପୁଟୁଳି ପ୍ରସ୍ତୁତ କରିଦେବି। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ଦୁବ ବି ରଖିଦେଇଛି। ତାକୁ ରଖିକି ଆମର ଏଇଠି ବନ୍ଦ କରିଦେବା। ଆଉ ମା ଲକ୍ଷ୍ମୀକି ସ୍ମରଣ କରିବା ମନେ ମନେ, ମୋ ଘର ଧନ ଧାନ୍ୟରେ ସବୁବେଳେ ମା ଭରିକି ରଖ। ତ ଏତିକି ମନେ ମନେ ସ୍ମରଣ କରିକି ଆପଣମାନେ ଏମିତି ରଖିଦେବେ, ହାତ ଯୋଡ଼ିଦେବେ। ତାପରେ ଚାଲନ୍ତୁ, ଏଇଠି ପ୍ରିପାରେସନ୍ କରିବା ଆମର ମାନେ ଦୀପ ଆଉ ଧୂପର। ତ ଏଇଠି ଘିଅଟା ଖୋଲିକି ମୁଁ ଦୀପ ଆଉ ଧୂପ ଲଗେଇ ଦେଇଥିଲି, ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ଆମର ଯମଦୀପର ପ୍ରିପାରେସନ୍ କରିବା, ଯେମିତିକି ଧୂପ ଦୀପ ଲଗେଇଦେବା। ତାପରେ ଏଇଠି ଆମର ଯେଉଁ ଅଛି ରାଶି ତେଲ ଦେଇଦେଇଛି। ଆଉ ଯେଉଁ ସ୍ୱସ୍ତିକ ବନେଇଥିଲି, ସେ ପିଢ଼ା ଉପରେ ଟିକେ ଆପଣମାନେ ଫୁଲ ରଖିଦେବେ। ମୁଁ ଏଇଠି ଗୋଟେ ତରାଟ ଫୁଲ ଛିଣ୍ଡେଇକି ରଖିଦେଇଛି, ତା ଉପରେ ରଖିଛି। ନାଇଁ ତ ମାଟି ଟିକେ, ନାଇଁ ତ ଗୋବର ଟିକେ ରଖିବେ, ଖାଲି ରଖିବେନି। ତ ରଖି ସାରିଲା ପରେ ମୁଁ ଚାରିପଟକୁ ଦେଖନ୍ତୁ ଚାରିଟା ବଳିତା ଦେଇଛି, ଯେମିତି ଆପଣମାନଙ୍କୁ କହିଥିଲି, ଚାରି ଜଣଙ୍କ ପାଇଁ ଏ ଚାରିଟା ବଳିତା ଆପଣମାନେ ଦେବେ। ଆମର ଯେମିତିକି ସବୁବେଳେ ହାତ ଯୋଡ଼ି କହିବେ, ଆମ ଘରେ କୌଣସି ରୋଗ ବ୍ୟାଧି କିଛି ନ ହେଉ। ଆଉ ତା ସାଙ୍ଗରେ ଆମର ଯେମିତିକି ଅକାଳ ମୃତ୍ୟୁ ଭଲ ମନ୍ଦ ଯେଉଁ ହୁଏ, ସେସବୁ କିଛି ବି ନ ଆସୁ, ଏମିତି କରିବେ। ଆଉ ଯେଉଁ କଏନ୍ଟା ଆପଣମାନେ ମନେ ରଖିଥିବେ, ଆମର ଦୀପରେ ଦେବେ, ଯମ ଦୀପରେ ପକାଇବେ, ସେ କଏନ୍ଟିକୁ ଆପଣମାନେ କ'ଣ କରିବେ, ଘରର ଯିଏ ମାନେ ମେନ୍ ମୁରବୀ, ମାନେ ଯେମିତିକି ଆପଣଙ୍କ ହଜବେଣ୍ଡ, ନାଇଁ ତ ଆପଣଙ୍କ ଶ୍ୱଶୁର, ଶାଶୁ, ପିଲାମାନେ, ଆଉ ଯେଉଁ ଘରେ ସେମିତି ହଜବେଣ୍ଡ ୱାଇଫ୍ ରହୁଛନ୍ତି, ପିଲା ରହୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଥରେ ଲେଖା ଛୁଆଇଁ ଦେବେ। ଆଉ ଛୁଆଇଁକି ମନେ ମନେ ସ୍ମରଣ କରିବେ ଯେ ମାନେ ଆମର କୌଣସି ଖରାପ ସମୟ ନ ଆସୁ, ଯେମିତିକି ଅକାଳ ମୃତ୍ୟୁ ହେଉ, କୌଣସି ଯେମିତି ଆମର ଶନି ଦଶା, ରାହୁ ଦଶା, ଏସବୁ ବିଭିନ୍ନ ପ୍ରକାର ଜିନିଷ କିଛି ବି ନ ହେଉ, ସବୁ ମାନେ ଜିନିଷରୁ ଆମକୁ ସମସ୍ତେ ଭଲରେ ରଖନ୍ତୁ ପ୍ରଭୁ। ଏତିକି କହିକି ସେ କଏନ୍ଟିକି ଆପଣ କ'ଣ କରିବେ, ଦୀପରେ ପକାଇଦେବେ। ତାପରେ ଆମର ଦୀପଟିକି ବାହାରକୁ ନେଇକି ଦେଇଦେବେ। ଏଇଠି ମୁଁ ଦେଖନ୍ତୁ ଲକ୍ଷ୍ମୀଙ୍କ ଦୀପ ଲଗେଇ ଦେଇଥିଲି, ଯେଉଁ ଘିଅ ଦୀପ ଆପଣମାନଙ୍କୁ କହିଥିଲି। ତ ତାପରେ ଏଇ ଯେଉଁ ଘିଅ ଦୀପ ତଳେ ରଖିଦେଇଥିଲି ଚାଉଳ, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ଏଠି ଦୀପ ଟିକେ ଆମେ ଏବେ ରଖିଦେବି। ତାପରେ ଏଇଠି ରଖି ସାରିଲା ପରେ ବାହାରକୁ ଆମେ ଯିବା, କାହିଁକିନା ଯମଦୀପ ଆଗ ଲଗେଇ ଦେଇ ଆସିବି, ତାଙ୍କୁ ପ୍ରସାଦ ଲଗେଇ ଦେଇକି ଆସିବି, ତାପରେ ଘରେ ଆରାମସେ ଏଠି ମାଆଙ୍କ ପୂଜା ଆରମ୍ଭ କରିବି। ତ ଚାଲନ୍ତୁ, ପୁଣି ଆଉ ଡେରି ନ କରିକି ଯିବା।
ଆଉ ଏବେ ଏଇଠି ଆପଣମାନେ ଦେଖିଲେ, ମୁଁ ଦୀପଟା ସଜାଡ଼ି ସାରିଲା ପରେ ସମସ୍ତଙ୍କୁ ମନେ ମନେ ସ୍ମରଣ କରିଛି। ଟିକେ ଏଇଠି ଦୀପରେ ଆମର ଅକ୍ଷତ ଦେଇଛି, ହାତ ଯୋଡ଼ି ଦେଇଛି ଯେ ପ୍ରଭୁ ସମସ୍ତଙ୍କୁ ସ୍ମରଣ କରିଦେଲି। ତାପରେ ଯେଉଁ କହିଥିଲି କଏନ୍ ଏଠି ଆସୁ ବସିଥିଲା, ତ ତା ମୁଣ୍ଡରେ ମୁଁ ଛୁଆଇଁ ଦେଲି, ନିଜ ମୁଣ୍ଡରେ ଛୁଆଇଁ ଦେଲି। ଆଉ ହଜବେଣ୍ଡ ତ ନାହାନ୍ତି, ତ ତାଙ୍କ ନାଁ ମନେ ମନେ ନେଇକି ମୁଁ ସେ କଏନ୍ଟିକି ପକାଇ ଦେଇଛି ଏଇଠି। ତାପରେ ଚାଲନ୍ତୁ, ଆଉ ଟିକେ ଆମର ଚନ୍ଦନ ସିନ୍ଦୁର ଦେଇଦେଇଛି। ଆଉ ଏଇଠି ଆମର ଫୁଲ ଚାରିଟା ଦେଇଦେଇଛି, ଯେମିତି କହିଥିଲି। ଆଉ ଧଳା ଫୁଲ ହିଁ ଦେବେ। ତ ତରାଟ ଫୁଲ ମୁଁ ଚାରିଟା ଦେଇଦେଇଛି ଚାରିକଣରେ, ଯେମିତି ଆମର ସମସ୍ତଙ୍କ ପାଇଁ, ଯେମିତି ରାହୁ, କେତୁ ଆଉ ତା ସାଙ୍ଗରେ ଆମର ଯମଦେବ ଆଉ ଶନିଦେବଙ୍କ ପାଇଁ ଦେଇ ଦେଇ ସାରିଲା ପରେ ଆମେ ଏବେ ନେଇକି ଯିବା। ଆଉ ସେଇଠି ଯେଉଁଠି ଘରର ଏଣ୍ଟ୍ରି ଗେଟ୍ ମୁଁ ଆପଣମାନଙ୍କୁ କହିଛି, ଏଣ୍ଟ୍ରି ଗେଟ୍ର ରାଇଟ୍ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ରେ ଆପଣମାନେ ରଖିବେ। ତା ସାଙ୍ଗରେ ଦକ୍ଷିଣକୁ ମୁହଁ କରି ରଖିବେ ଯେଉଁ ଦୀପଟିକି ରଖିବେ, ଏଇଟା ଭଲ ଭାବେ ମନେ ରଖିଥିବେ। ତ ତାପରେ ସେଇଠି ନେଇକି ରଖିବି। ଆଉ ସନ୍ଧ୍ୟାବେଳେ ଆପଣମାନେ ଭଲ ଭାବେ ଧୋଇ ପୋଛି ଦେଇଥିବେ। ମୋର ତ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିପାରିଲିନି, ନାହିଁ ତ ଆଜି ଆପଣମାନେ କରିଦେଇଥାନ୍ତେ ଯେଉଁମାନେ ନ ଜାଣିଥିଲେ। ତ କେଉଁ ମାନେ କିଛି ଅସୁବିଧା ନାହିଁ, ନେକ୍ସଟ ଇୟର୍ ଆପଣମାନେ ଏଇ ଟାଇପ୍ର କରିବେ। ଭିଡ଼ିଓ ଟିକେ ଆପଣମାନେ ଦେଖିପାରିବେ, ସବୁବେଳେ ତ ଏଇଟା ରହିବ। ତ ଚାଲନ୍ତୁ, ଆଉ ଡେରି କରିବେନି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆମର ଘରର ଡାହାଣ ପଟ ଆଉ ମାନେ ଦକ୍ଷିଣକୁ ମୁହଁ କରିକି, ଯେଉଁଠି ମାନେ ଆମର ଦକ୍ଷିଣ ସାଇଡ଼୍, ସେଇପଟକୁ ଦୀପକୁ ରଖିଛି। ଦୀପ ତ ଚତୁର୍ମୁଖୀ ଚାରିଆଡ଼କୁ ରହିବ, କିନ୍ତୁ ଦକ୍ଷିଣ ପଟର ଯାହା ରହିବ। ଆଉ ତ ତାପରେ ଏଇଠି ଆପଣମାନଙ୍କୁ ଦେଖେଇଦେଲି, ଆମର ପ୍ରସାଦ ଲଗେଇ ଦେଇଛି ଆଉ ନମସ୍କାର କରିଦେଇଛି। ତ ଚାଲନ୍ତୁ ପୁଣି ଘରକୁ ଯିବା। ଏଠି ମାନେ ଠାକୁରଙ୍କୁ ନମସ୍କାର କରି ଯିବି। ତାପରେ ଘରେ ଆଳତି କରିସାରିଲା ପରେ ଏଇଠି ଟିକେ ଆଳତି ଦେଖେଇଦେବି। ଆପଣମାନେ ସବୁବେଳେ ମନେ ରଖିଥିବେ, କୌଣସି ବି ପୂଜା ଘରେ କରନ୍ତୁ, ଯଦି ଠିକ୍ କାଷ୍ଠା ନିଷ୍ଠାରେ କରିବେ, ତା'ର ଫଳ ଆପଣମାନେ ନିଶ୍ଚିତ ପାଇବେ। ଜଲ୍ଦିବାଜି କରିବେନି। ଆଉ ସବୁବେଳେ ମନେ ରଖିଥିବେ, କଷ୍ଟ ତ ହୁଏ, କୌଣସି ବି କାମ ସହଜ ନୁହେଁ, କିନ୍ତୁ ମାନେ ସ୍ଥିର ମସ୍ତିଷ୍କରେ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ।
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି।
ଓଁ ମହାଲକ୍ଷ୍ମୀ ନମୋ ନମୋ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମୋ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ହେଇଛି। ତ ଆପଣମାନେ ନିଜେ କଲେ ଜାଣିପାରିବେ। ଆଉ ଯେମିତି କହିଥିଲି, ଚିନିଟା ମୁଁ ପକାଇ ଦେଇଥିଲି, ତ ପୁରା କ୍ୟାରାମେଲାଇଜ୍ ହେଇଯାଇଥିଲା। ଆଉ କେତେ ବଢ଼ିଆରେ ହେଇଛି ଦେଖନ୍ତୁ। ଦୋକାନରୁ କିଣିବା ଅପେକ୍ଷା ଆପଣମାନେ ଏମିତି ଘରେ ପ୍ରସ୍ତୁତ କରିବେ ଆଉ ଭଗବାନଙ୍କ ପାଖରେ ଯେତେବେଳେ ପ୍ରସାଦ ଚଢ଼େଇବେ, ନିଜକୁ ନିଜେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଆପଣମାନେ କିଛି କଲେ ବୋଲି। ତ ଏମିତି ଆଉ ପୂଜା ସରିଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ବାହାରେ ଲକ୍ଷ୍ମୀଙ୍କ ପାଇଁ ବି ଗୋଟେ ଦୀପ ଦେଇ ଦେଇଥିଲି ଆଉ ଆସୁ ତ ସେୟାର କରେଇ ଦେଇଛି। ଠାକୁରଙ୍କ ଘର ଦେଖନ୍ତୁ କେମିତି ଲାଗୁଛନ୍ତି ମୋର ଆଜି ମାନେ ଲକ୍ଷ୍ମୀ ଗଣେଶ ଆଉ ମୋ ସବୁ ଭଗବାନ। ଯେତିକି ପାରିଛି କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା।
ପୂଜାପୂଜି ସବୁ ସରିଗଲାଣି। ଆପଣମାନଙ୍କ ସାଙ୍ଗରେ ତ ସବୁ କିଛି ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ରସଗୋଲା ଖାଇବେ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆସିବି କିଛି ନୂଆ ଜିନିଷକୁ ନେଇ, ମାନେ ଦୀପାବଳି କେମିତି କ'ଣ ସେଲିବ୍ରେସନ୍ କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye.